ବୁଧବାର ମୋହନ ସରକାର ସଚିବ ସ୍ତରରେ ଅଦଳବଦଳ କରିଛନ୍ତି। 2005 ବ୍ୟାଚ୍ର ଆଇଏଏସ୍ ଭିନିଲ କୃଷ୍ଣାଙ୍କୁ କ୍ରୀଡ଼ା ବିଭାଗରୁ ବଦଳି କରାଯାଇଛି। ତାଙ୍କୁ ଭୂମି ଅଭିଲେଖ ଏବଂ ବନ୍ଦୋବସ୍ତ କମିଶନର ଭାବରେ ନିଯୁକ୍ତି ମିଳିଛି। ଭିନିଲ କୃଷ୍ଣାଙ୍କ ସ୍ଥାନରେ 1999 ବ୍ୟାଚ୍ର ଆଇଏଏସ୍ ତଥା ଭୂମି ଅଭିଲେଖ ଓ ବନ୍ଦୋବସ୍ତ କମିଶନର ଭାସ୍କର ଜ୍ୟୋତି ଶର୍ମାଙ୍କୁ ଦାୟିତ୍ୱ ମିଳିଛି। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ତଥା 1993 ବ୍ୟାଚ୍ର ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। 1993 ବ୍ୟାଚ୍ର ଆଇଏଏସ୍ ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗ ସହିତ ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱ ମିଳିଛି। 1994 ବ୍ୟାଚ୍ର ଆଇଏଏସ୍ ଜି ମ୍ୟାଥିଭେଥନଙ୍କୁ ଗୋପବନ୍ଧୁ ଏକାଡେମୀରେ ନିଯୁକ୍ତ କରାଯାଇଛି। ସେହିପରି 1995 ବ୍ୟାଚ୍ର ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗରେ ଅତିରିକ୍ତ ଦାୟିତ୍ୱ ମିଳିଛି। 96 ବ୍ୟାଚ୍ର ଆଇଏଏସ୍ ତଥା OSSSର ଅଧ୍ୟକ୍ଷ ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଥିବା ବେଳେ 96 ବ୍ୟାଚ୍ର ଆଇଏଏସ୍ ଉଷା ପାଢ଼ୀଙ୍କୁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସେହିପରି 1996 ବ୍ୟାଚ୍ର ବିଶାଲ କୁମାର ଦେବଙ୍କୁ IT ବିଭାଗରେ ଅବସ୍ଥାପିତ କରାଯାଇଛି।